କୋଟିପତି କର୍ଣ୍ଣ ଏ ମହାଭାରତର କର୍ଣ୍ଣ ନୁହନ୍ତି, କଳିଯୁଗର କୁବେର। ବୃତ୍ତି କାରାଗାରର ମୁଖ୍ୟ ଜଗୁଆଳି, ହେଲେ ଧନ୍ଦା ଅପରାଧୀଙ୍କଠାରୁ ବଟି ଆଦାୟ। ପୁରୀର ଜେଲ୍ ସୁପରିଟେଣ୍ଡେଣ୍ଟ କର୍ଣ୍ଣ ପ୍ରଧାନ। ଭିଜିଲାନ୍ସର ଛଞ୍ଚାଣ ଆଖି ବି ତାଜୁବ ହୋଇଯାଇଛି ଏହି ଖାକିବାବୁଙ୍କ ସମ୍ପତ୍ତିର ଥାକ ଦେଖି। 35 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍, ନଗଦ ମିଳିଛି ଲକ୍ଷାଧିକ ଟଙ୍କା। ସୁନାରୂପା ଅଳଙ୍କାର ସାଙ୍ଗକୁ ରାଜଧାନୀ ଓ ପୁରୀରେ ଦାମୀ କୋଠା। ତେବେ କେମିତି କର୍ଣ୍ଣ ବନିଲେ କୁବେର? କେମିତି ଠୁଳ କଲେ କୋଟିପତିର ସମ୍ପତ୍ତି?
ଚଢ଼ଉ କରିବା ସମୟରେ ଆମର ତାର ମାଟିଆପଡ଼ାରେ ଡବଲ ଷ୍ଟୋରି ବିଲ୍ଡିଂ ରହିଛି, ନୂଆପଡ଼ାରେ ମଧ୍ୟ ବିଲ୍ଡିଂ ରହିଛି। ଆଉ ବ୍ୟାଙ୍କ ଡିପୋଜିଟ୍ ଏମିତି 35 ଲାକ୍ସର ବ୍ୟାଙ୍କ ଡିପୋଜିଟ୍ ଆମେ ପାଇଲୁ। ଇନଭେଷ୍ଟମେଣ୍ଟ ବି ଯେ ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟ କରିଛି, ତାର ହାର୍ଡ଼ କ୍ୟାସ୍ 1,12,420 ଟଙ୍କା ପାଇଲୁ। ଗୋଲ୍ଡ ମିଳିଲା। ଏମିତି କରିକି କୋଟିଏ ଟଙ୍କା ଉପରେ ସମ୍ପତ୍ତି ଆମେ ଜପ୍ତି କରୁଛୁ।
କୁବେର କର୍ଣ୍ଣଙ୍କ କୋଟିପତି ରାଜ ପାଖରେ ପହଞ୍ଚିଛି କନକ ନ୍ୟୁଜ୍। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲ। ପୁରୀ ମେଡିକାଲର ଏସି କ୍ୟାବିନରେ ଚିକିତ୍ସିତ ହେଉଛନ୍ତି ହାର୍ଡକୋର କ୍ରିମିନାଲ ଗଙ୍ଗା ଭୋଳ। ମଣିଷକୁ ମାରିଦେବାର ଅଭିଯୋଗ ଲାଗିଛି ଗଙ୍ଗା ବିରୋଧରେ। ଟେଣ୍ଡର ଫିକ୍ସିଂ କରି ସେ କୋଟି କୋଟି ଟଙ୍କା କମାଏ। ଗିରଫ ହେବା ପରେ ଗଙ୍ଗାର ଠିକଣା ପୁରୀ ଜେଲ୍, ଯେଉଁ ଜେଲ୍ର ସୁପରିଟେଣ୍ଡେଣ୍ଟ କର୍ଣ୍ଣ ପ୍ରଧାନ। ଏ ଦୃଶ୍ୟ କିଛି ମାସ ତଳର। ଗଙ୍ଗାର ବେଡ୍ରେ ମୋବାଇଲ ଓ ଚେକବୁକ୍। ମଝିରେ ମଝିରେ ସ୍ୱାସ୍ଥ୍ୟର ବାହାନା କରି ଗଙ୍ଗା ଆସେ ବାହାରକୁ, ଆଉ ଏଇଠି କରେ ଟେଣ୍ଡର ଫିକ୍ସିଂ। ହେଲେ ଯାହାର ସିଂହଭାଗ କଳା ଟଙ୍କା ଯାଏ ଜେଲ୍ ସୁପରିଟେଣ୍ଡେଣ୍ଟ କର୍ଣ୍ଣ ପ୍ରଧାନଙ୍କ ପାଖକୁ। ଏପରିକି ପୁରୀ ମାଟିଆପଡ଼ାରେ କର୍ଣ୍ଣ ତୋଳିଥିବା ଅଟାଳିକା କୁଆଡ଼େ ଏହି ଗଙ୍ଗା ଗ୍ୟାଙ୍ଗର ଟଙ୍କାରେ ହୋଇଛି।
ସାର୍, ଗୋଟେ ଅଭିଯୋଗ ଅଛି କି ତାଙ୍କର ବିଭିନ୍ନ ବଡ଼ ବଡ଼ ଅପରାଧୀମାନଙ୍କ ସହିତ ସମ୍ପୃକ୍ତି ଅଛି, ସେ ନେଇ କ'ଣ ମିଳିଛି କିଛି?
ସେଇଟା ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସରିନାହିଁ, ସର୍ଚ୍ଚ ବି ମଧ୍ୟ କଣ୍ଟିନ୍ୟୁ କରୁଛି, ଆମେ ପରେ ଜଣାପଡ଼ିବ।
ଏ ଚିତ୍ର ତ ଆପଣଙ୍କର ମନେ ଥିବ। ପୁରୀ ଜେଲ୍ ପାଲଟିଥିବା ତ୍ରିନାଥ ମନ୍ଦିର। ଗଞ୍ଜେଇ ଚିଲମରୁ ବାହାରୁଥିବା ଏ ଧୂଆଁ ହିଁ ବୟାନ କରିଥିଲା କର୍ଣ୍ଣଙ୍କ କଣ୍ଟ୍ରୋଲରେ କେମିତି ମଉଜ କରୁଛନ୍ତି ଅପରାଧୀ। ଧନୀ ଅପରାଧୀଙ୍କ ସଉକ ପୂରଣ କରି ଖୁବ୍ କମାଇଛନ୍ତି କର୍ଣ୍ଣ। ହେଲେ ଶୁଣନ୍ତୁ, ଏ ଖବର ପଦାକୁ ଆସିବା ପରେ କଣ କହିଥିଲେ ସୁପରିଟେଣ୍ଡେଣ୍ଟ କର୍ଣ୍ଣ ପ୍ରଧାନ।
ଯେତିକି ଷ୍ଟାଫ୍ ଆଭେଲେବୁଲ୍ ଅଛି, ଆମେ ତାକୁ ଷ୍ଟ୍ରିକ୍ଟଲି କରୁଛୁ ଏବଂ ମେନ୍ ଗେଟ୍ରେ ଗୋଟେ ଲୋକ ରଖିଛୁ, ତାଲା ପକାଉଛୁ, ସେଠି ସେ ସର୍ଚ୍ଚ କରି ଜେଲ୍ ଗେଟ୍ ପଠାଉଛି। ଜେଲ୍ ଗେଟ୍ ମଧ୍ୟ ଗୋଟେ ଗ୍ରିଲ୍, ଗୋଟେ ବାହାରେ ଗୋଟେ ଗ୍ରିଲ୍ ରଖିଛୁ, ସେଠି ବି ଗୋଟେ ଷ୍ଟାଫ୍ ରହୁଛି। ତେଣୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ସ୍କ୍ରୁଟିନି ହେଇକି ପୁରା ଯାଉଛି। ତାପରେ ଭିତରେ ଆମେ ଏକ୍ସକ୍ଲୁଡ଼ିଂ ମାନେ ଷ୍ଟାଫ୍ ବ୍ୟତୀତ କେତେକ ରିଲେବୁଲ୍ ପୁରୁଣା କଏଦୀକି ମଧ୍ୟ ବିଭିନ୍ନ ଜାଗାରେ ଏନଗେଜ୍ କରିଛୁ ସିକ୍ୟୁରିଟିଟା ଷ୍ଟ୍ରିକ୍ଟ କରିବା ପାଇଁ।
ଅନେକ ଚେଷ୍ଟା ପରେ ପୋଲିସ ବାନ୍ଧି ଆଣେ ଅପରାଧୀଙ୍କୁ। ହେଲେ ଏହି ଅପରାଧୀଙ୍କୁ ରାଜାର ସମ୍ମାନ ଦେଇ କର୍ଣ୍ଣ ବନିଯାଆନ୍ତି କୋଟିପତି। ଆଉ ଏ ହେଉଛି ତାର ପ୍ରମାଣ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।